ଏସିଆନ୍ ଗେମ୍ ପାଇଁ ଶୁଭଶ୍ରୀ ପ୍ରଧାନ ମନୋନୀତ। ପାରାଦୀପ ଏସିଆନ୍ ଗେମ୍ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ର ଏକମାତ୍ର ଖେଳାଳି ଶୁଭଶ୍ରୀ ପ୍ରଧାନ। ଏନେଇ ପାରାଦୀପଗଡ଼ ପଞ୍ଚାୟତ ତରଫରୁ ଶୁଭଶ୍ରୀଙ୍କୁ ଦିଆଯାଇଛି ଶୁଭେଚ୍ଛା। ଗତ 22ରୁ 26 ତାରିଖ ପର୍ଯ୍ୟନ୍ତ ହିମାଚଳ ସୋଲାନଠାରେ ଆୟୋଜିତ ଜାତୀୟ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତାରେ ପାରାଦୀପଗଡ଼ର ଝିଅ ଶୁଭଶ୍ରୀ ପ୍ରଧାନ ସ୍ୱର୍ଣ୍ଣପଦକ ହାସଲ କରି ଏସିଆନ୍ ଗେମ୍ ପାଇଁ ମନୋନୀତ ହୋଇଛନ୍ତି। Sports Authority of India, Indian Olympic Association ଏବଂ ୱାକୋ ଆମେଚର କିକ୍ ବକ୍ସିଂ ତରଫରୁ ଆୟୋଜିତ ଜାତୀୟ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତାରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ପ୍ରଦେଶରୁ 710 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର 29 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାରୁ ଏକମାତ୍ର ଖେଳାଳି ଶୁଭଶ୍ରୀ ସମସ୍ତ ରାଜ୍ୟର ଖେଳାଳିଙ୍କୁ ପରାସ୍ତ କରି 52 କିଲୋଗ୍ରାମ ବର୍ଗ ରିଙ୍ଗ ଫାଇଟ୍ରେ ସ୍ୱର୍ଣ୍ଣପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଗକୁ ସେ ଏସିଆନ୍ ଗେମ୍ ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଶୁଭଶ୍ରୀ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ବୋଲି କହିବା ସହିତ ତାଙ୍କର କୋଚ୍ଙ୍କୁ ଶ୍ରେୟ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତଥା ନିଜ ଗ୍ରାମ ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଶୁଭଶ୍ରୀ ପ୍ରଧାନ ମୋ ନାଁ, ଘର ପାରାଦୀପ ଗଡ଼ ଚୂନବିଲାରୀ। ଆମେ ଯାଇଥିଲୁ ଫାଷ୍ଟ ତ ମୁଁ ଖେଳୁଛି, କିକ୍ ବକ୍ସିଂ ଖେଳୁଛି, ଅମୃତ କିକ୍ ବକ୍ସିଂ ଆସୋସିଏସନ୍ ଅଫ୍ ଓଡ଼ିଶା। ଯାଇଥିଲୁ ଆମେ 29 ଜଣ ପିଲା ଯାଇଥିଲୁ ଖେଳିବା ପାଇଁ। ତା ଭିତରେ ଆସିଛି 23ଟି ମେଡ଼ାଲ୍ ଆସିଛି, ତା ଭିତରୁ ଆସିଛି ମୋର ଗୋଲ୍ଡ ଆସିଛି। ଖେଳିବା ଦ୍ୱାରା ଆମେ ଫିଜିକାଲି ଫିଟ୍ ହେଇପାରୁଛେ, ସେଲ୍ଫ ଡିଫେନ୍ସ କରିପାରୁଛେ, ନିଜକୁ ସୁରକ୍ଷା ଦେଇପାରୁଛେ। ନିଯୁକ୍ତି ଓଡ଼ିଶା ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଆମକୁ ଜବ୍ ଅଫର୍ କରୁଛନ୍ତି, ନିଯୁକ୍ତି ଦେବା ପାଇଁ ବି ଅଛି। 10 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ କରୁଛି ଏଇଠି। ଆଉ ମୋତେ ସାଙ୍ଗରେ ନେଇ ଆମ ଅମରଜ୍ୟୋତି କୋଚ୍ ଯିଏ, ସେ ଯାଇଥିଲେ, କୋଚ୍କୁ ହିଁ ଦେବୁ, ସେ ନେଇକି ଯାଇଥିଲେ, ଶିଖେଇଥିଲେ, ପ୍ରାକ୍ଟିସ୍ କରିଥିଲେ, ତାଙ୍କରି ବହୁତ ଅବଦାନ ରହିଛି। ନାଇଁ, ଏ ଜିଲ୍ଲାରୁ ଜଣେ ପାଇଛି। ଖୁସି ତ ବହୁତ ଅଛି, ସମସ୍ତେ ଖୁସି ଅଛନ୍ତି। ଆଉ ଏସିଆନରେ ଖେଳିବା ପାଇଁ ବି ସୁଯୋଗ ମିଳିଛି, ପରଫର୍ମାନ୍ସ ଭଲ ହେବ ବୋଲି ଆଶା ରଖିଛି। ଆଗକୁ ସମସ୍ତ ନାଁ ରଖିବାର ଲକ୍ଷ୍ୟ ଅଛି, ଇଣ୍ଡିଆ ବାହାରକୁ ତ ଯିବାର ଲକ୍ଷ୍ୟ ଅଛି। ପ୍ରାକ୍ଟିସ୍ ତ ଚାଲିଛି।
ନମସ୍କାର, ମୁଁ ଅମରଜିତ ରାଉତ, କୋଚ୍ ଓଡ଼ିଶା ଆଉ ଜଗତସିଂହପୁର କିକ୍ ବକ୍ସିଂ ଆସୋସିଏସନର ପ୍ରେସିଡେଣ୍ଟ। ଆମର ଅକ୍ଟୋବର 22ରୁ 26 ପର୍ଯ୍ୟନ୍ତ ହିମାଚଳ ସୋଲାନରେ ଆମର ନ୍ୟାସନାଲ୍ କିକ୍ ବକ୍ସିଂ ଜୁନିୟର championship ହୋଇଥିଲା, ଯେଉଁଥିରେ କି ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆମର 710 ଜଣ ଜୁନିୟର, ଯେଉଁମାନେ କି 15ରୁ 18 ବର୍ଷ, ପାର୍ଟିସିପେଟ୍ ସେଥିରେ ଭାଗ ନେଇଥିଲେ। ଆଉ ଯେଉଁଥିରେ କି ଆମ ଓଡ଼ିଶାରୁ 29 ଜଣ ଯାଇଥିଲେ ଏବଂ ଆମ ଜଗତସିଂହପୁରରୁ ଜଣେ ମାତ୍ର ଖେଳାଳି ଶୁଭଶ୍ରୀ ପ୍ରଧାନ, ସେ ସିଲେକ୍ସନ୍ ହେଇକି ଯାଇଥିଲା ଏବଂ ସେ ବହୁତ ଭଲ ପରଫର୍ମାନ୍ସ କରିକି ଟିମ୍ ଓଡ଼ିଶାରୁ ଆମର ଦୁଇ ଜଣ ଝିଅ ଗୋଲ୍ଡ ଆଣିଥିଲା ବେଳେ ଆମର ସେ ମଧ୍ୟରୁ ଜଗତସିଂହପୁର ଜିଲ୍ଲାର ଏକମାତ୍ର ଯିଏ, ସିଏ ବି ଗୋଲ୍ଡ ମେଡ଼ାଲ ପାଇଛି ଏବଂ ଆଗାମୀ ଦିନରେ ସେ ଏସିଆନ୍ ଚାମ୍ପିଅନସିପ୍ ଖେଳିବା ପାଇଁ ସିଲେକ୍ଟେଡ୍ ହୋଇଛି। ଆଉ ଯାହାଫଳରେ କି ଆମର ଯିଏ director sports government, Odisha government, ସିଏ ତାଙ୍କୁ ସ୍ପେଶାଲି ଜବ୍ ଅଫର୍ ବି କରିଛନ୍ତି। ଯେଉଁମାନେ ଆମର ଏସିଆନରେ ମେଡ଼ାଲ ପାଉଛନ୍ତି, ତାଙ୍କୁ ସେ ଜବ୍ ଅଫର୍ ବି କରିଛନ୍ତି। ଆଉ ଏ ଖେଳ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଆମକୁ ସବୁ ଟାଇପ୍ର ସ୍ପନ୍ସର ଦେଉଛି ଆଉ ପିଲାମାନେ ବି ଆମର ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଗାମୀ ଦିନରେ ଆମେ ଭାବିଛୁ ଏସିଆନରେ ଯାହାହେଲେ ଭଲ ପରଫର୍ମାନ୍ସ କରିକି ଆମ ଜିଲ୍ଲା ତଥା ଆମର ରାଜ୍ୟର ନାଁ ବି ଉଚ୍ଚା ରଖିବୁ। ଆଜ୍ଞା, ମନ୍ତ୍ରୀ ଆମର ଯିଏ ଆମର, ଆମେ ତ ମନ୍ତ୍ରୀ କହିବା ନା, ମୋ ଭାଇ ସେ ମୋ ସମ୍ପ୍ରଦାୟ, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ସବୁ କ୍ଷେତ୍ରରେ। ପିଲା ଆମର ଖେଳିବାକୁ ଯିବା ପୂର୍ବରୁ ସେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଅନ୍ତି, ଖେଳିବାକୁ ଆସିଲା ପରେ ଭେଟିକି ଯାହା ବି ଶୁଭେଚ୍ଛା ଜଣାନ୍ତି ସବୁ କିଛି। ଆଜ୍ଞା, ନାଇଁ, ମନ୍ତ୍ରୀ ତ କହିଛନ୍ତି ସବୁ ପ୍ରକାର ସାହାଯ୍ୟ ସୁବିଧା କରିବେ। ବର୍ତ୍ତମାନ ବି ମନ୍ତ୍ରୀ ତାଙ୍କ ଏମଏଲଏ ଫଣ୍ଡରୁ ଆମକୁ ଗୋଟେ ଛୋଟ ଘର ପାଇଁ, କାହିଁକିନା ବର୍ଷାରେ ଶିଖି ହେଉନି, ଆଉ ସେଥିପାଇଁ ଗୋଟେ ଛୋଟ ଘର ପାଇଁ ବି ଆମର ଆପ୍ରୁଭ୍ କରିଛନ୍ତି। ଆଜ୍ଞା, ବର୍ତ୍ତମାନ ଆମର ଏଠୁ 100ରୁ ଉର୍ଦ୍ଧ୍ୱ ପିଲା ପ୍ରାକ୍ଟିସ୍ କରୁଛନ୍ତି। ବହୁତ ଅଲଗା ଅଲଗା ଜାଗାରେ ବି କ୍ଲାସ୍ ଅଛି। ଆଜ୍ଞା, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ତ ରେଗୁଲାର ଚାଲିଛି। ଆର ମାସରେ ତାଙ୍କର ବାଙ୍ଗାଲୋରରେ ବି ମଧ୍ୟ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ କ୍ୟାମ୍ପ ଅଛି, ଆଉ ସେଠି ବି ଆମ ପିଲାମାନେ ଯିବେ। ସେଠି ପ୍ରାକ୍ଟିସ୍ କଲା ପରେ ଆମର ତାପରେ ଏସିଆନ୍ ଖେଳିବାକୁ ଯିବେ।
ଗଗନ ବିହାରୀ ରାଉତ, ଜଗତସିଂହପୁର କିକ୍ ବକ୍ସିଂର ଭାଇସ୍ ପ୍ରେସିଡେଣ୍ଟ। ଆମର ଯେଉଁ ଗଡ଼ରେ ଯେଉଁ ସେଣ୍ଟରଟି ଖୋଲା ହେଇଛି, ଯେ କୋଚ୍ ଅଛନ୍ତି ଅମରଜିତ, ତାଙ୍କ ନେତୃତ୍ୱରେ ଯେଉଁ କୋଚ୍ଟି ହେଉଛି। ବର୍ତ୍ତମାନ ଆମେ ଯାଇଥିଲୁ ସବ୍ ଜୁନିୟର ଚେନ୍ନାଇ ଯାଇଥିଲେ, ତା ଥିରୁ କିଛି ବି ମେଡ଼ାଲ ପାଇଛନ୍ତି। ତାପରେ ଏବେ ଯେଉଁ ହିମାଚଳ ପ୍ରଦେଶ ଯାଇଥିଲା, ଆମ ଝିଅଟି ପାଇଛି, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋଲ୍ଡ ପାଇଲା, ତା ପାଇଁ ଆମେ ବି ବହୁତ ଗର୍ବିତ।
ଆମର ଏଇ ଜାଗାରେ ଯେଉଁ ଏଭଳିଆ ଏଇ ଯେଉଁ ଖେଳର ପ୍ରୋତ୍ସାହନ ଦିଆଯାଉଛି, ଯାହାଫଳରେ ଅଞ୍ଚଳରୁ ପ୍ରାୟ ତିନି ଚାରିଟା ପଞ୍ଚାୟତରୁ ପିଲା ଏଠି ଖେଳ ପାଇଁ ସୁଯୋଗ ପାଉଛନ୍ତି। ଏଇଟା ଗୋଟେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯେଉଁଭଳି ପ୍ରାୟୋରିଟି ଅଛି ଖେଳ ପାଇଁ, ମାନେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତ କରିବେ। ଉନ୍ନତ କଲେ ନିଶ୍ଚିନ୍ତ ତାଙ୍କର ଭବିଷ୍ୟତ ଖେଳ ପ୍ରତି ଅଛି। ଆଉ ଏଠି ଆମର ବିଧାୟକ ଯିଏ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଏବେ ଆମର କିକ୍ ବକ୍ସିଂର ଯେଉଁ ଆସୋସିଏସନଟି ହେଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ତା ପାଇଁ ବି ଆମର ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ଘର ଦେବା ପାଇଁ ବି ସାଙ୍କସନ୍ କରୁଛନ୍ତି। ତାକୁ ବି ଆମେ ଅଶେଷ ଧନ୍ୟବାଦ ଦେଉଛୁ ଆମ ଆସୋସିଏସନ୍ ତରଫରୁ। ଆଉ ଏଇଟା ବଡ଼ ଜିନିଷ ଯେ ବର୍ତ୍ତମାନ ଆମ ଝିଅଟି ଯେଉଁ ପାଇଲା, ନ୍ୟାସନାଲ୍ ଲେବୁଲ୍ ପାଇଲା ଝିଅଟି, ସେ ଏସିଆନ୍ ପାଇଁ ଯେଉଁ ସିଲେକ୍ସନ୍ ହେଇଛି, ସେ ବି ନିଶ୍ଚିନ୍ତ ଭାବରେ ତାକୁ ଦେଖିକି ଆମେ ଅଞ୍ଚଳରେ ପ୍ରେରିତ ହେଇକି ଏ ଯେଉଁ ଆସୋସିଏସନରେ ବହୁତ ଲୋକ ଯୋଡ଼ି ହେବେ ପିଲା। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆମର ଯେତିକି ସହଯୋଗ ଆମେ ବି ଦେଇ ଚାଲିଛୁ, ପିଲାମାନେ କେମିତି କ'ଣ ଉନ୍ନତ କରନ୍ତୁ। ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରୋତ୍ସାହନ ଅଛି, ତେଣୁ ସେଥିପାଇଁ ଆମେ ବି ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ଆମର ଏ ଖେଳ ବି ଆଗ ଆପଣମାନଙ୍କ ସହଯୋଗ, ଆପଣ ମିଡ଼ିଆ ଭାଇମାନଙ୍କୁ ବି ଆମକୁ ସହଯୋଗ କଲେ ଯେ ଏ ପିଲା କେମିତି ଉପରୁ ଉଠିବେ, ଆପଣମାନଙ୍କ ନିଶ୍ଚିନ୍ତ ସହଯୋଗ ଦରକାର। ଆପଣମାନେ ବି ସହଯୋଗ ଯେତିକି କରୁଛନ୍ତି, ସେତିକି ଆପଣମାନଙ୍କୁ ଧନ୍ୟବାଦ।